Friend, good afternoon. ଏବେ ଆକ୍ଚୁଆଲି ଟାଇମ୍ ହେଇଛି 1:30, 1:30, 1:40। ତ ମୁଁ ଏବେ ଦେଖନ୍ତୁ ଏତେ ସାରା ନେଲ୍ ପଲିସ୍ କାଢ଼ିକି ବସିଛି। କେଉଁ ନେଲ୍ ପଲିସ୍ ଲଗେଇବି ଡିସାଇଡ଼୍ କରୁଛି, କନଫ୍ୟୁଜ୍ ହେଇଯାଉଛି କେଉଁ କଲର୍ ଲଗେଇବି। ବଟ୍ ମୁଁ ବହୁତ ସାରା ନେଲ୍ ପଲିସ୍ ଥାଏ, ତା କଲର୍ କିଣେ, ବଟ୍ ଘୁରି ଫେରିକି ବ୍ଲୁ, ଗ୍ରୀନ୍ ସେଇ କଲର୍ ହିଁ ମୁଁ ସବୁବେଳେ ଲଗାଏ। ତ ଆଜି ଭାବୁଛି ଏଇଟା ଗୋଟେ ଲାଇଟ୍ ସ୍କାଏ କଲର୍ ଅଛି। ମୁଁ ଏଇ ବ୍ଲୁ, ଏଇ ଗ୍ରୀନ୍ କଲର୍ ପ୍ରାୟ ଲଗାଏ, କିନ୍ତୁ ଏଇଟା ଟିକେ ଲାଇଟ୍ କଲର୍ ଅଛି। ଆଜି ୟାକୁ ହିଁ ଲଗେଇବି ଭାବୁଛି। ଏଇଟା ଗୋଟେ ଟ୍ରାଏ ବି କରିଛି, ଦେଖନ୍ତୁ, ବାକି ଲଗେଇନି। ଏଇଟା ଭଲ ଲାଗୁଛି, ମୁଁ ଲଗେଇକି ଦେଖୁଥିଲି, ତ ଏଇ କଲର୍ ଲଗେଇବି। ତ ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା। ମାନେ ମୁଁ ଆମ ଘରେ ବସିକି ଲଗାଉଛି, ଆପଣମାନେ ଆପଣଙ୍କ ଘରେ ବସିକି ଲଗାନ୍ତୁ। ପଲିସ୍ ଲଗା ସରିଗଲା, ଏବେ ମେହେନ୍ଦି ଲଗେଇବି। ଦିଦି ଦେଖନ୍ତୁ, ତାର ଗୋଟେ ହ୍ୟାଣ୍ଡରେ ଲଗେଇ ସାରିଛି, ସେ ଏମିତି ଲଗେଇଛି। ମୁଁ ବି ଜଷ୍ଟ ସେମିତି ହିଁ ଲଗେଇବି। ସେ ରାଉଣ୍ଡ କରିଛି, ମୁଁ ଭାବୁଛି ରାଉଣ୍ଡ କରିବିନି, ଏମିତି ଖାଲି ଫିଙ୍ଗର ତକରେ ଲଗେଇଦେବି। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଏମିତି ଲଗେଇଲି, ଖାଲି ଜଷ୍ଟ ଫିଙ୍ଗର ଏମିତି କରିଦେଇଛି, ଆଉ କିଛି ବି ଲଗେଇବିନି ଭାବୁଛି। କ'ଣ ପାଇଁ କି ମୋତେ ଏମିତି ଭଲ ଲାଗେ। ବହୁତ ଦିନ ହେଲାଣି, ଫାର୍ଷ୍ଟ ତ କେତେ ଦିନ ହେଲାଣି ମେହେନ୍ଦି ଲଗେଇନି, ତାପରେ ଏବେ ଆଉ ପେସେନ୍ସ ବି ନାହିଁ ପୁରା ହାତରେ କରିକି ବସିବା ପାଇଁ। ଏଇଟା ଜଷ୍ଟ ଶୁଖିଗଲେ କାଢ଼ିଦେବି। ଦେଖନ୍ତୁ କେମିତି ଦେଖାଯାଉଛି କୁହନ୍ତୁ। ଖାଲି ନର୍ମାଲ୍ ଏମିତି କରିଦେଇଛି। ରାଇଟ୍ ହ୍ୟାଣ୍ଡରେ ବି ସେମ୍ ଟୁ ସେମ୍ ଏମିତି ହିଁ କରିଦେବି। ଦେଖନ୍ତୁ, ଦିଦି ତାର ଏଇଠି ବସିକି ତା ଫୋନ୍ରେ ସେ ପାଠ ପଢ଼ୁଛି, ଆଉ ମୁଁ ମୋର ଜଷ୍ଟ ମେହେନ୍ଦି ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ଜଣେ ଆସିବ, ତାକୁ ୱେଟ୍ କରିଛୁ, ତ ସେ ଆସିକି ପହଞ୍ଚିଯାଉ, ଦେଖାଉଛି ଆପଣମାନଙ୍କୁ। କେତେ ଆଡ଼ଜଷ୍ଟ କରିକି ମଣିଷ ରହିବ। ଦେଖନ୍ତୁ, ଆସିଗଲେ।
ତୁ ସେଇ ଇଏ ଆଡଭର୍ଟାଇଜ କରିବା ଦରକାର ନାହିଁ। ତୁ ବନ୍ଦ କର।
ମୋର ପ୍ରିୟର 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 ଜିଜୁ ଆସିଗଲେ, ଦେଖନ୍ତୁ।
ଏଇଭଳିଆ।
I'm coming, Guli. କାଇ?
ମୁଁ ବା ବ୍ଲଗ୍ କରୁଛି, ଯାହା କଲେ ବି ମୁଁ ଭିଡ଼ିଓ ହିଁ କରିବି।
ହଁ, ଆମର ମୋର ଉଠେଇବନି କି ଯେ ଆମ ଦି ଜଣ ଉଠେଇବ।
ସୁଗାର ଲାଗିବନି।
ଆଉ କୋଉଠି ନା, ଆମ ଘରର ବ୍ଲଗର ହେଲେ ହେଇଛି ମୁଁ।
ତୁମେ କିଏ? ହାଇ କର।
ସେ କିଛି ହାଇ ହାଇ।
ହାଇ ଲିଲି। ହାଇ।
ତୁ ଚିହ୍ନିଲୁ କି ଅଚିହ୍ନା ହାଇ ବାଇ।
ଆସ ଜିଜୁ। ଦେଖନ୍ତୁ ଜିଜୁଙ୍କୁ, ମାନେ ବହୁତ ପୁରୁଣା ଭିଡ଼ିଓରେ ଗୋଟେ ଦେଖିଥିବେ, ଏବେ ରିସେଣ୍ଟ ଭିଡ଼ିଓରେ ଜିଜୁଙ୍କୁ ଦେଖିନାହାନ୍ତି। ଆଜି ଦେଖନ୍ତୁ ଜିଜୁକୁ।
ସେତେବେଳେ ଦୁର୍ଗା ପୂଜା ଟାଇମରେ ଥିଲା ବୋଧେ ସେଟା।
ନିଶ ଆଉ ଟିକେ ପତଲା କାଟିଦେଲେ ଆଉ ଟିକେ ପୁରା ହିରୋ ଭଳିଆ ଦେଖାଯିବେ।
40 କି 50 କି ଭିତରେ ଅଛି, 45, 445, 450।
ହଁ, ସିଏ ପୁରା ମ୍ୟାଡମ ଆସିଲେ ଫୋନରେ ବ୍ୟସ୍ତ।
ହଉ ରହ, କରୁଛି ଫୋନ, ତାକୁ କହୁଛି ରହ।
ହେଲା। ଆଉ କିଏ ପିଇବେ ସାଦା? ମୌସୁମୀ? ଆଉ କିଏ ସାଦା ପିଇବେ? ହଁ, ଚିନି ଟିକେ ସେ ଫେଣ୍ଟି ଦେ ଆଣିକି ଆଉ। ହଁ, ସେଇଆ। ମୁଁ ଚା କରେ, ଯେତିକି କ୍ଷୀର ଥାଏ ଚା କରିଦିଏ, କପେ ପିଇଦିଏ, ପିଇ ସାରିଲା ପରେ ଦେଖେ ସର୍ଟ ଥାଏ, ଆଉ କପେ ହେଇପାରିବନି।
ପାଣି ଟିକେ ଢାଳି ଦିଅ ମୁଁ ତୁମକୁ।
ତାପରେ ଛାଣିକି ଚିନି ମିଶେଇ ପାଣିକି ଦେଇଦିଏ।
ମାନେ କେତେ ପତ୍ନୀ ସେବା କରୁଛନ୍ତି ଜିଜୁ ଆମର, ପୁରା ପୁରା ପତ୍ନୀ ସେବା କରୁଛନ୍ତି।
ସତ କଥା ହେଲା, ମୁଁ ଶୋଇଥାଏ, ଜିଜୁ କଣ କରନ୍ତି ନା ଉଠିକି ଆଗେ ଚା ବନେଇକି ପିଅନ୍ତି। ଆଉ ମୁଁ ସେଟା ବି ଜାଣେ କି ସେ ପିଓର କ୍ଷୀରରେ ଚା ପିଅନ୍ତି, ତାପରେ ପାଣି ମିଶେଇକି ମୋ ପାଇଁ ରଖିଦେଇଥାନ୍ତି।
ଆଉ ତୁ ଯଦି ଆଗ କରୁ, ତୁ ବି ସେମିତି ପାଣି ମିଶେଇ ଦଉ।
ନା, ସିଏ ଠିକ ପତି ସେବା କରେ।
ମୁଁ ତ ଏମିତି ଆଗରୁ ସେମିତି କରୁଥିଲେ।
ପ୍ରମାଣ ଶୁଭଲା।
ହଁ।
ସିଏ ସେ କଥା କହିପାରିବନି, ମୁଁ କିନ୍ତୁ କହିଦେବି। କହିଦେବି। ସେ କହିବ, ସେ ସମସ୍ତେ
ମୁଁ କରୁଛି, ମୋର କହିଦଉଛି, କିଛି ଇଏ ନାହିଁ।
ସିଏ ହଉଛି ଆଗରୁ ବି ସେଟା କରୁଥିଲେ, ଏବେ ତ ପୁଣି ମାନେ ବିନା ଚିନି ଚା ପିଉଛନ୍ତି, ତେଣୁ ଏବେ ବି ସେଟା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଆଗରୁ ବି ସେ ସେମିତି କରନ୍ତି, ମୁଁ କିନ୍ତୁ କରେନି।
ଜିଜୁ, ଦିଅ।
ପାଟି ତୁ ଉଠା, ଉଠା।
ଦିଅ, ଦେ, ଆଣ, ହାତରେ ଦେ।
ଆଗେ ଗୋଟେ ଉଠି ଯା।
ଆଣୁନୁ।
ତୁ ଆଗେ ଗୋଟେ ତୁ ଗୋଟେ ଉଠେଇ ସାର, ମୁଁ ଦେଖି ସାର ତା ଦେବି।
ସେ ପୁରା ଧରା ଛୁଆ ଦଉନାହାନ୍ତି।
ଦେଇ ସାର।
ନା, ଆଗେ ଦେଇ ଉଠେଇ।
ବାଇ ବାଇ ଜିଜୁ, ବାଇ ବାଇ ବି କହୁନାହାନ୍ତି, ପଳଉଛନ୍ତି। ଏଇଠି ଦେଖନ୍ତୁ, ଜିଜୁ ଚାଲିଲେ ଫାଇନାଲି ଦିଦିକୁ ଛାଡ଼ି ଦେଇକି। ଆସ, ପଳେଇବା ଘରକୁ।